ରାଜସ୍ଥାନ ରୟାଲ ଦଳଠାରୁ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବିଜୟ ପରେ ବଦଳିଗଲା ଆଇପିଏଲ୍ 2023ର ପୁରା ପଏଣ୍ଟ ଟେବୁଲ। ତ ଜିତିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ହେଲା ବଡ଼ ଫାଇଦା, କିନ୍ତୁ ରାଜସ୍ଥାନ ରୟାଲ ଦଳକୁ ପଏଣ୍ଟ ଟେବୁଲରେ ଲାଗିଲା ଏକ ବଡ଼ ଝଟକା। ଗତକାଲି ଆଇପିଏଲ୍ 2023ର 42ତମ ମୁକାବିଲା ରାଜସ୍ଥାନ ରୟାଲ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ରାଜସ୍ଥାନ ରୟାଲ ଦଳକୁ ହରାଇବା ପରେ ପଏଣ୍ଟ ଟେବୁଲରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏହି ମୁକାବିଲାରେ ରାଜସ୍ଥାନ ରୟାଲ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7ଟି ୱିକେଟ୍ ହରାଇ 212 ରନ୍ ବନାଇଥିଲେ ଏବଂ ରାଜସ୍ଥାନ ରୟାଲ ଦଳ ପକ୍ଷରୁ ୟଶସ୍ୱୀ ଜୟସୱାଲ 124 ରନ୍ ମାରିଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପକ୍ଷରୁ ବୋଲିଂ କରି ଅର୍ଶଦ ଖାନ ତିନିଟି ୱିକେଟ୍ ନେଇଥିଲେ ଏବଂ 213 ରନ୍ ଲକ୍ଷ୍ୟ ହାସଲ କରିବାକୁ ଯାଇ ମୁମ୍ବାଇ ଇଣ୍ଡିଆନ୍ସ ଦଳ 19 ଓଭର 3 ବଲରେ ଏହି ମୁକାବିଲାକୁ ଜିତି ନେଇଥିଲା। ତେବେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବିଜୟ ପରେ ଆସନ୍ତୁ ଜାଣିବା ଆଇପିଏଲ୍ 2023ର ପଏଣ୍ଟ ଟେବୁଲ ପୁରା ସମୀକରଣ। ପ୍ରଥମ ସ୍ଥାନରେ ଗୁଜରାଟ ଟାଇଟନ୍ ଦଳ ଆଠଟି ମ୍ୟାଚ୍ରେ ଛଅଟି ମ୍ୟାଚ୍ ଜିତି 12 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ ଆଠଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ ତୃତୀୟ ସ୍ଥାନରେ ରାଜସ୍ଥାନ ରୟାଲ ଦଳ ନଅଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ ଚତୁର୍ଥ ସ୍ଥାନରେ ସିଏସ୍କେ ଦଳ ନଅଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବର ପଞ୍ଜାବ କିଙ୍ଗ ଦଳ ନଅଟି ମ୍ୟାଚ୍ରେ ପାଞ୍ଚଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ଆରସିବି ଦଳ ଆଠଟି ମ୍ୟାଚ୍ରେ ଚାରିଟି ମ୍ୟାଚ୍ ଜିତି 8 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଆଠଟି ମ୍ୟାଚ୍ରେ ଚାରିଟି ମ୍ୟାଚ୍ ଜିତି 8 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ ନଅଟି ମ୍ୟାଚ୍ରେ ତିନିଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର ହାଇଦ୍ରାବାଦ ଦଳ ଆଠଟି ମ୍ୟାଚ୍ରେ ତିନିଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ ଆଠଟି ମ୍ୟାଚ୍ରେ ଦୁଇଟି ମ୍ୟାଚ୍ ଜିତି 4 ଅଙ୍କ ହାସଲ କରିଛନ୍ତି।